ଇଏ କର୍ଣ୍ଣଫ୍ଲୋର୍ ପାଉଡ଼ର, ଇଏ ବେସନ ଆଉ ମସଲା ଆମେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି। ମସଲାକୁ ମୁଁ ଢାଳି ନେଉଛି। ଏକାଠି ମିକ୍ସ କରି କରି ଆମେ ଛାନି ନେବା।
କାମଲା କାହିଁ ରଖି କରୁଛ? କାମଲା କାହିଁ ରଖି କରୁଛ?
ଏଇଟା ନିଅ ନା, ଖାଇକରି ଦେଖ କେମିତି ଭଲ ଲାଗୁଛି ନା ନାଇଁ କହିବ। ହଁ, ଟେଷ୍ଟି ହେଇଛି। ଦୁଇ ଫାଳ କରିଦେବା, ଟିକେ ଦୁଇ ଫାଳ କରିଦେବା, ମସଲା ପଶିବା ନାହିଁ। କରିଦେବା। ମୁଁ ଅଦା କିଛି ନେଇଛି, ଲଙ୍କା ଦୁଇଟା, ଜିରା। ଆଜି ମୁଁ ଶିମ୍ବକୁ ମୁଁ ସିଝେଇ ଦେଇଛି। ରସୁଣ କିଛି ଛଡ଼େଇ ନେବା। ହାଲକା ସିଝିଗଲା, ଆମେ ବେଶୀ ସିଝେଇବାନି। ମୁଁ ଏପଟେ ମସଲା ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଏଗୁଡ଼ାକ ଟିକେ ଢାଙ୍କୁଣୀ ବନ୍ଦ କରିଦେଇଥିବା। ଆମର ଏଗୁଡ଼ାକ ଶିମ୍ବ ଅଲରେଡ଼ି ସିଝି ଯାଇଛି, ଏବେ ଆମେ କାଢ଼ି ନେବା।
ଜିନିଷ ପତ୍ର ନେଇକି।
ଇଏ କର୍ଣ୍ଣଫ୍ଲୋର୍ ପାଉଡ଼ର, ଇଏ ବେସନ ଆଉ ମସଲା ଆମେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି। ମସଲାକୁ ମୁଁ ଢାଳି ନେଉଛି। ହଳଦୀ ଦେବା କିଛି, ଲୁଣ ଦେବା ସ୍ୱାଦ ଅନୁଯାୟୀ। ଗରମ ମସଲା ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେବା।
ବେସନକୁ ଗୋଳେଇ ନେବା। କର୍ଣ୍ଣଫ୍ଲୋର ପାଉଡ଼ରକୁ ବି ମିଶାଇ ଦେବା। ଟିକେ ପାଣି ଦେବା। ଏକାଠି ମିକ୍ସ କରିକରି ଆମେ ଛାନି ନେବା।
ପାଣି ପଡ଼ିଲା।
ତାୱାକୁ ବସେଇ ନେବା। ହେଲା।
କାମଲା କାହିଁ ରଖି କରୁଛ? କାମଲା କାହିଁ ରଖି କରୁଛ?
ତାପରେ
ଉଠାଅ ହାତ ତୋର। କେତେ କେତେ ପଡ଼ିଲା କଥା ବଥା ହେଲା। କେତେ ତ କିଏ ଦୌଡ଼ଉଥିଲା? ନା ନିଜେ ଦୌଡ଼ଉଥିଲେ? ହେଇଗଲା, କିଛି ନାହିଁ। ଆଉ ଇଏ କରି ପ୍ଲେନ୍ କରିଦେବ ନା ଟିକେ।
ଏଇ ପାଣି ପଳେଇ ଆସେ ତ ଗୁଡ଼ା।
ଗାଡ଼ିଆ ଦେଖାଯାଉଛି ଦୁଶୁଆ।
ନାଇଁ, ଚିନୁ ଆଉ ଚୁମକି।
ଏକା ଚାଇନା।
ଆଉ ଚୁମକି ଏକା।
ଚୁମକି ଏକା।
ଓହ୍ଲେଇଦେବା। ବଢ଼ିଆ ସିଝେଇଛି। ଏଇଟା ନିଅ ନା, ଖାଇକରି ଦେଖ କେମିତି ଭଲ ଲାଗୁଛି ନା ନାଇଁ କହିବ। ହଁ, ଟେଷ୍ଟି ହେଇଛି।
ବହୁତ ସୁନ୍ଦର ହେଇଛି ନା? ସବୁ ଖାଇଦବ, ସବୁ ଖାଇଦବ। ଆଉ ଖାଇବ ନା? ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି ଖାଇବା। ଶିମ୍ବ ଛଣାଟା ଖୁବ୍ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୁଲଗୁଲିଆ ସବୁପଟେ ସମାନ ପଡ଼ିଯାଇଛି ଶିମ୍ବ ଛଣା। ଏବେ ମୁଁ ରଖିନେଉଛି ପ୍ଲେଟ୍ରେ, କାଢ଼ି ନେବା। ଏହିପରି ଆପଣମାନେ ବି ଆପଣଙ୍କର ଘରମାନଙ୍କରେ କରି କରି ଖାଇପାରିବେ। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।